ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ବାରମ୍ବାର ଗୋଟିଏ କଥା, ଯେଉଁମାନେ ବର୍ତ୍ତମାନ ଆମକୁ ଦେଖୁଛନ୍ତି, ତାଙ୍କ ଘରେ ଟିଭି ଲାଗିଛି, ନ୍ୟୁଜ୍ 7 ଅଛି, ଆମେ ଅନୁରୋଧ କରୁଛୁ ଯାହା ଆପଣଙ୍କ ଘରର ଯଦି କେହି ବାହାରକୁ ଯାଇଛନ୍ତି ଅଯଥାରେ, ସେଭଳି କୌଣସି ଜରୁରୀ କାମ ନାହିଁ, ତାଙ୍କୁ ତୁରନ୍ତ କଲ୍ କରନ୍ତୁ, ଘରକୁ ଫେରି ଆସିବା ପାଇଁ କୁହନ୍ତୁ। କାରଣ ଆପଣଙ୍କୁ ସେମାନେ ଅସୁବିଧାରେ ପକାଇବେ, ସେ ତ ନିଜେ ଅସୁବିଧାରେ ପଡ଼ିବେ, ଆପଣଙ୍କୁ ମଧ୍ୟ ଅସୁବିଧାରେ ପକାଇବାର ଅନେକ ଚାନ୍ସେସ୍ ରହିଛି। କାରଣ ବାହାରେ ଯେଉଁମାନେ ବୁଲୁଛନ୍ତି ସେମାନଙ୍କର ଟ୍ରାଭେଲ୍ ହିଷ୍ଟ୍ରି କାହା ପାଖରେ ନାହିଁ, ସେମାନେ ବିଦେଶରୁ ଆସିଛନ୍ତି, କେଉଁଠୁ ଆସିଛନ୍ତି, ସେମାନେ କାହା ସହିତ ମିଶିଛନ୍ତି, ତାଙ୍କ ନିକଟରେ କରୋନା ଭୂତାଣୁ ଅଛି କି ନାହିଁ, କରୋନା ଭୂତାଣୁର କୌଣସି ମେଡ଼ିସିନ ନାହିଁ, ସେଭଳି କୌଣସି ଆମେ ଚିକିତ୍ସା କରିପାରିବା ନାହିଁ। କେବଳ ଗୋଟିଏ କଥା, ଯଦି ଆମକୁ ହୋମ୍ ଆଇସୋଲେସନରେ ରଖାଯିବ, ଆମେ ନିଜ ଘରେ ସୁରକ୍ଷିତ ଭାବେ ରହିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ତାହେଲେ ଆମେ ଏଇ କରୋନା ଭୂତାଣୁକୁ ମାରିପାରିବା, କରୋନା ଭୂତାଣୁ ବିପକ୍ଷରେ ଯେଉଁ ଲଢ଼େଇରେ ଆମେ ବିଜୟ ଲାଭ କରିବା। ଡକ୍ଟର ବିଶ୍ୱଜିତ ମହାନ୍ତି ଆମ ସହିତ ରହିଛନ୍ତି। ଡକ୍ଟର ମହାନ୍ତି, ବର୍ତ୍ତମାନ ଇଏ ଯେଉଁ ଲକଡାଉନ କରାଯାଇଛି ଏବଂ ଲୋକମାନେ ମାନୁନାହାନ୍ତି, ଇଆଡ଼େ ଆସୁଛନ୍ତି, ମୋ ମନରେ ଗୋଟେ ପ୍ରଶ୍ନ ଏହା ହିଁ ଆସୁଛି, ଏ ସମୟରେ ଆଡ଼େ ସାଡ଼େ ସେମାନେ ଛିପ ଖଙ୍କାର ପକାନ୍ତି ସମସ୍ତେ, ଇଏ ଗୋଟେ ବଡ଼ ଅସୁବିଧାର ସମୟ ବର୍ତ୍ତମାନ।
ଦେଖନ୍ତୁ, ପ୍ରଥମେ ମୁଁ ଆମର